ଓହୋ, ଏଇଟା ପିଚୁ ପଡ଼ିଲା।
ବିଜୟ କୁମାର ଭୋଇ, ରାଜ୍ୟ ପରିଷଦ।
ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସାଙ୍ଗମାନେ? ଆଜି ଆସିକି ମୁଁ ସକାଳୁ ସକାଳୁ ସାରଙ୍କ ଘର ପାଖରେ ପହଞ୍ଚିଗଲିଣି। ଆଉ ଏବେ ତ ପ୍ରାୟ 7ଟା ହେଇଛି ସକାଳୁ। ଆଉ ସକାଳର ଭ୍ୟୁ ଦେଖନ୍ତୁ କେମିତି ବହୁତ ମସ୍ତ ମସ୍ତ ଲାଗୁଛି। ଏପଟ ଧାନ ଚାଷ ବି ହେଇଛି। ଆଉ ସାରଙ୍କ ଘର ଏପଟରେ। ଆସନ୍ତୁ ଦେଖିବା ଆଜି କେଉଁଠିକି ଯିବା। ଆସନ୍ତୁ। ସାରଙ୍କ ଘର ବହୁତ ସୁନ୍ଦର ଲାଗୁଛି। ସାରଙ୍କ ଘର ଭ୍ୟୁଟା, ସକାଳୁ ସକାଳର ଭ୍ୟୁ ଏକଦମ ମସ୍ତ ଲାଗୁଛି ଏକଦମ ସାରଙ୍କର। ଏପଟରେ ବି ଦେଖନ୍ତୁ ସୂର୍ଯ୍ୟ, ଏପଟରେ ଧାନ ଚାଷ। ପୁରା ଲୋକେସନଟା ଏକଦମ ବହୁତ ମସ୍ତ ଲାଗୁଛି ଏପଟର, ପୁରା ମାନେ ଫାଣ୍ଟାଷ୍ଟିକ୍, ପୁରା ଦେଖିବା ଭଳି ଜିନିଷ ସବୁ ଏକଦମ ନ୍ୟାଚୁରାଲ ପୁରା ଗାଁ, ମାନେ ଏକଦମ ବହୁତ ସୁନ୍ଦର ଲାଗୁଛି ଏକଦମ। ଆମ ବାପ ଝିଅଙ୍କ ଭିଡ଼ିଓ ଏଥିରେ ପଡ଼ିଲା ଭାଇରାଲ। ସକାଳୁ ସକାଳୁ ଆମ ଟିକି ମାକୁ ଦେଖନ୍ତୁ କେମିତି ବାବାଙ୍କ ସହିତ ଆସିକି ସିଏ ମାନେ ଯେଇଠି ଗଲେ ସିଏ ବାହାରିବ। ଆଉ ଜେଜେଙ୍କ ସହିତ, ବାବାଙ୍କ ସହିତ ବାହାରିବ ସିଏ ପୁରା ଫାଇନାଲି। ତାକୁ କେହି ନେଇକି ଯାଉନାହାନ୍ତି ସାଥିରେ। ନା ନା, ନିଆ ହେଉଛି।
ତାତା କର, ତାତା କରିଦେ।
ଏବେ ଆସିକି ଆମେ ଛତିଆ ପହଞ୍ଚି ଯାଇଛୁ। ଆଉ ସାର୍ କହିଲେ ଏଠି ଟିକେ ଟିଫିନ୍ କରିକି ଯିବା ପାଇଁ, କାହିଁକି ଆମେ ସକାଳୁ 7ଟା ବେଳୁ ବାହାରିଲୁଣି ଘର ପାଖରୁ, ସେଥିପାଇଁ ଟିଫିନ୍ କରିନଥିଲୁ। ଆସନ୍ତୁ ଦେଖିବା ଛତିଆ। ଟିଫିନ୍ରେ ଆମେ ମଗେଇଦେଲୁ ଛତିଆର ସୁପର ବେଷ୍ଟ, ମତଲବ ଯେଟା ଫେମସ୍ ଡିସ୍, କାକରା ଆଉ ଘୁଗୁନି। ଫାଇନାଲି ଆମେ ମିଟିଂ ହଲ୍ ପାଖରେ ଆସିକି ପହଞ୍ଚି ଯାଇଛୁ ସାର୍ଙ୍କ ସହିତ। ସାର୍ ଭିତରକୁ ପଳେଇଲେଣି ମିଟିଂ ହଲ୍କୁ, ମୁଁ ବାହାରେ ଅଛି। ଦେଖନ୍ତୁ, ଜନତା ଭବନ, ଭୁବନେଶ୍ୱର, ସେଠାରେ ଆଜି ମିଟିଂ ଅଛି। ଆସନ୍ତୁ ଭିତରେ ଦେଖିବା ମିଟିଂ ଆରମ୍ଭ ହେଲାଣି କି ନାହିଁ। ବହୁତ ନିଟ୍ ଆଣ୍ଡ କ୍ଲିନ୍ ପରିବେଶ ଏଠି। ଜଣେ ଅଛି ଆମର ଡ୍ୟାନ୍ସ କ୍ଲାସ୍ ପିଲା ବି ଆସିସାରିଲେଣି ଭିତରକୁ। ହଁ, ଦେଖନ୍ତୁ, ମିଟିଂ ଆମର ଆରମ୍ଭ ହେଲାଣି। ଅଳ୍ପ ଅଳ୍ପ ଲୋକ ଆସି ବସିଲେଣି। ସାର୍ମାନେ ସବୁ ବସିଗଲେଣି, ସାର୍ ବି ବସିଛନ୍ତି। କିଛି ଲୋକ ଆସିଲେଣି, କିଛି ଲୋକ ଆସିନାହାନ୍ତି। ଦେଖନ୍ତୁ, ରାଜ୍ୟ ପରିଷଦ ବୈଠକ ଆଜି ଆରି ବିଷୟରେ ଅଛି ଆଲୋଚନା, ମିଟିଂ। ଦେଖନ୍ତୁ। ମିଟିଂ ହଲ୍ରେ ସାର୍ଙ୍କୁ ଛାଡ଼ି ସାରିଲା ପରେ ମୁଁ ଆସିଲି ଗାଡ଼ି ପାର୍କିଂ କରିବା ପାଇଁ। ଆଉ ଗାଡ଼ି ପାର୍କିଂ କରିବା ପାଇଁ ଆସିଲା ବେଳକୁ ଦେଖିଲି ଯେ ପାଖରେ ଛୋଟ ଫିଲ୍ଡରେ କିଛି କୁନି କୁନି ପିଲାମାନେ ଖେଳୁଛନ୍ତି କ୍ରିକେଟ୍। ଆଉ କ୍ରିକେଟ୍ ତ ପ୍ରାୟ ସମସ୍ତଙ୍କୁ ଅଲ୍ ଓଭର୍ ଇଣ୍ଡିଆରେ ହିଁ ପସନ୍ଦ ସମସ୍ତଙ୍କୁ। ଆଉ ଦେଖନ୍ତୁ, ପ୍ରାୟ ଅଣ୍ଡର 2, ସରି, ଅଣ୍ଡର 10 କି 12 ଭିତରେ ହେବେ ପିଲାମାନେ। ଆଉ ବହୁତ ସୁନ୍ଦର ଖେଳୁଛନ୍ତି। ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ଆସିକି ସବୁ ବସିଛନ୍ତି। ଆଉ ଏଇଟା ବି ପ୍ରାକ୍ଟିସ୍ ନୁହେଁ, ଦୁଇଟା ଟିମ୍ ଭିତରେ ମ୍ୟାଚ୍ ହିଁ ଚାଲିଛି। ଆଉ କେତେ ସୁନ୍ଦର ବି ଖେଳୁଛନ୍ତି। ପ୍ରାୟ ଆଉ 25 କି 30 ରନ୍ ବାକି ଅଛି ୱିନ୍ କରିବା ପାଇଁ ଗୋଟେ ଟିମ୍କୁ। ପୁଣି କିଛି ସମୟ ଗଲା ପରେ ସାର୍ କହିଲେ, ଦୁଇଟି ପିଲା ଆମର ଟିଫିନ୍ ମତଲବ ନାସ୍ତା କରିନଥିଲେ, ସାର୍ କହିଲେ ତାଙ୍କୁ ନେଇକି ଯିବା ପାଇଁ। ଆମେ ଆସିଲୁ ପାଖ ଟିଫିନ୍ ସେଣ୍ଟରକୁ। ସେଠି ଦେଖନ୍ତୁ, ଭୁବନେଶ୍ୱର ସ୍ପେଶାଲ ଫେମସ୍ ହାଲୁଆ ଆଉ ସବୁ ପ୍ରକାର ଟିଫିନ୍ ଏଠି ମିଳୁଛି। ବରା, ପିଆଜି, ଘୁଗୁନି ଆଉ ପୁରୀ, ଚପ୍, ଗୁଲଗୁଲା ସବୁ ମିଳୁଛି। ବହୁତ ସୁନ୍ଦର ଟେଷ୍ଟ ଥିଲା। ଭାଇ ଆମର ଗୋଟେ ଛୋଟ ଟେମ୍ପୁରେ ହିଁ ଫିଟିଂ କରିକି ଆଣି ସବୁ ବିକୁଥିଲେ। ଦେଖନ୍ତୁ, ଆମ ସାର୍ ମାନେ ବି ସାଥିରେ ଆସିଛନ୍ତି। ସାର୍ମାନଙ୍କ ସହିତ ଟିଫିନ୍ କରିସାରିଲା ପରେ ପୁଣି ଆମେ ଫେରି ଆସିଲୁ ମିଟିଂ ହଲ୍କୁ। ଆଉ ମିଟିଂ ହଲ୍ ଭିତରେ ଦେଖନ୍ତୁ କେମିତି କ'ଣ ଆଜି କିଛି ଚାଲିଛି, କେଉଁ ଭାଷାରେ ଚାଲିଛି, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ।
ଆମେ ତାଙ୍କୁ କରତାଳି ସହିତ ସାଦର ସ୍ୱାଗତ କରିବା।
ଆସନ୍ତୁ।
ପରବର୍ତ୍ତୀ ପରେ ପରେ ଆମେ ସ୍ୱାଗତ କରିବା ଶ୍ରୀମାନ ପ୍ରଭାକର ଓରାମ। ଆମେ ସ୍ୱାଗତ କରିବା ଉମେଶ ମଣ୍ଡଳ ତଥା ସମ୍ପାଦକ, କ୍ଷେତ୍ରୀୟ ପରିଚାଳକ, ସେବା ସଂଘ। ତତ୍ପରେ ପରେ ଭାଇଙ୍କୁ ଆମେ ସ୍ୱାଗତ କରିବା ଯେ ଭାଇ ଆମ ସହିତ ଦୁଃଖ ସୁଖର ସାଥୀ, ଜଣେ ସଂଗ୍ରାମୀ ସାଥୀ। ସେ ହେଉଛନ୍ତି ବିଜୟ କୁମାର ଭୋଇ, ରାଜ୍ୟ ପରିଷଦ ସଭାପତି, MSYF। ତାଙ୍କୁ ଆମେ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ପରେ ପରେ ଆମେ ସ୍ୱାଗତ କରିବା ବିରଞ୍ଚି ମହାରାଜ ନରେଶ ରାୟ ଏବଂ ଶେଷରେ ଆମେ ଜଣେ ମହିଳା ସଂଗ୍ରାମୀ ସାଥୀକୁ।
ଆମ ସଭାମଞ୍ଚକୁ ସ୍ୱାଗତ କରିବା। ଏହାପରେ ଭାଇ ମନ୍ମଥ ସାର୍ଙ୍କୁ।
ସାର୍ ଆମର ଠିଆ ହେଇକି ଏପଟରେ ଭାଷଣ ଦେଲେଣି। ତାଙ୍କର ଯେଉଁ ବି ଟିପ୍ପଣୀ ଅଛି, ଯେଉଁ ବି ବିଷୟରେ ମିଟିଂ ଚାଲିଛି ଆଜି, ସେ ବିଷୟରେ ସେ ଭାଷଣ ଦେଲେଣି। ଆଉ ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏବେ ଟିକେ ଚାଲିଲି ବାହାରକୁ, ବାହାରେ କ'ଣ କିସ ଅଛି ଦେଖିବା, ଆସନ୍ତୁ।
ଆହୁରି କଣ? ତ ସେ ଉଦ୍ଦେଶ୍ୟ 7 ବର୍ଷ ଧରିକି ଠିକରେ ଚାଲିଥିଲା। 2010ରୁ 17-18 ପର୍ଯ୍ୟନ୍ତ ଠିକ ଭାବରେ କାର୍ଯ୍ୟ କରୁଥିଲା। ତା ଭିତରେ ଆମେ ସୃଷ୍ଟି କରିଥିଲୁ MSYF, MMSS, ଶ୍ରମିକ ସଂଘ, ଯୁବକ ସଂଘ ଇତ୍ୟାଦି। ଆମର ଯେଉଁ ସମ୍ବିଧାନ।
ଏବେ ଆମର ଆରମ୍ଭ ହେଇଗଲା ଲଞ୍ଚ ଟାଇମ୍। ଆସନ୍ତୁ ଦେଖିବା ଲଞ୍ଚରେ ମଧ୍ୟ କ'ଣ କ'ଣ ହେଇଛି। ସବୁ ଲୋକ ସାର୍ମାନେ ଆସିକି ତ ସବୁ ଖାଇସାରିଲେଣି। ଆଉ ମୋତେ ଟିକେ ସାର୍ ପଠାଇଥିଲେ ବାହାରକୁ ପାଣି ବୋଟଲ ଆଣିବା ପାଇଁ, ମୁଁ ଯାଇଥିଲି ପାଣି ଆଣିବା ପାଇଁ, ଏବେ ଆସିକି ପହଞ୍ଚିଲି। ଆସନ୍ତୁ ଦେଖିବା କ'ଣ କ'ଣ ହେଇଛି। ଲଞ୍ଚରେ ହେଇଥିଲା ମାଛ, ମତଲବ କଞ୍ଚା ଝାଲ ମାଛ ହେଇଥିଲା, ଆଉ ଗୋଟେ ଘାଣ୍ଟ ହେଇଥିଲା, ଡାଲି ହେଇଥିଲା, ଷ୍ଟିମ୍ ରାଇସ୍ ହେଇଥିଲା। ତ ଫ୍ରେଣ୍ଡସ୍, ଥିଲା ଇଏ ଆଜିର ଘଟଣା। ଆଉ ଆଜି ତ ଦେଖିଲେ ଆପଣମାନଙ୍କୁ, ଭୁବନେଶ୍ୱରରେ ସାର୍ଙ୍କ ସହିତ ଆସିଥିଲି ମିଟିଂ ପାଇଁ। ଆଉ ଏବେ ମିଟିଂ ଆମର ସରିଲାଣି, ଲଞ୍ଚ ମଧ୍ୟ ସରିଲାଣି। ମୁଁ ଏଠି ଯେଉଁଠି ଯେଉଁଠି ବୁଲିଲି, ଆପଣମାନଙ୍କୁ ଦେଖେଇଲି। ତ ଏବେ ଆମେ ବାହାରିବୁ ବାଲେଶ୍ୱର। ଆଉ ତ ରହିଲି ଫାଇନାଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ସୁନ୍ଦର ନୂଆ ଭିଡ଼ିଓରେ। ଆପଣମାନେ ଯଦି ମୋ ଆଇଡ଼ିକି ଦେଖୁଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ଏତେ ସୁନ୍ଦର ସବୁ ଭଲ ପାଇବା ଦେଉଛନ୍ତି, ସ୍ନେହ ଦେଉଛନ୍ତି, ମମତା ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଫଲୋ କରିବେ। ରହିଲି, ଜୟ ଜଗନ୍ନାଥ।